ମଣିପୁରରେ ଆଦିବାସୀ ମହିଳାଙ୍କ ନିର୍ଯାତନା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମଣିପୁରରେ ଆଦିବାସୀ ମହିଳାଙ୍କୁ ନିର୍ଯାତନା ପ୍ରତିବାଦରେ 29/7/2023 ସନ୍ଧ୍ୟାରେ ଚନ୍ଦାହାଣ୍ଡିର ସଦର ମହକୁମାଠାରେ ଚନ୍ଦାହାଣ୍ଡି ଅନୁସୂଚିତ ଜାତି, ଜନଜାତି ଏବଂ ଓବିସି ଏବଂ ସଂଖ୍ୟାଲଘୁ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜକୁ ପ୍ରାୟ 100 ଦିନରୁ ଉର୍ଦ୍ଧ୍ୱ ହେବ ମଣିପୁରରେ ଅଶାନ୍ତି ଏବଂ ଦଙ୍ଗା ଲାଗି ରହିଥିଲା ବେଳେ ଏହା ଥମିବାର ନାଁ ନେଉନାହିଁ। ଗତ କିଛି ଦିନ ତଳେ ଦୁଇ ଜଣ ଆଦିବାସୀ ଯୁବତୀ ଏବଂ ମହିଳାଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରାଇବା ଘଟଣା ସଭ୍ୟ ସମାଜ ଏବଂ ନାରୀ ଜାତି ପ୍ରତି ଅନ୍ୟାୟ ହୋଇଥିଲା ବେଳେ ଏହାର ପ୍ରତିବାଦରେ ସାରା ଦେଶରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହୋଇଛି। ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ମଧ୍ୟ ବିଭିନ୍ନ ଫୋରମରେ ପ୍ରତିବାଦ କରୁଛନ୍ତି। ଏହାର ପ୍ରତିଫଳନ ମଧ୍ୟ ଚନ୍ଦାହାଣ୍ଡିରେ ଦେଖିବାକୁ ମିଳିଛି। ଆଜିର ଏହି ଶୋଭାଯାତ୍ରାରେ ପୂର୍ବତନ ସରପଞ୍ଚ ଦଶରଥ ଧରୁଆ, ଆଇନଜୀବୀ ଖେମରାଜ ବାଗ, ମହମ୍ମଦ ହୁସେନ, ପୀତାମ୍ବର ସୋରି, ଏସ୍ ଏମ୍ ଇଦ୍ରିସ୍, ମୁରଲଧର ପୂଜାରୀ, ଚନ୍ଦ୍ରଧ୍ୱଜ ଡଙ୍ଗରୀ, ଭୀମସେନ ଡଙ୍ଗରୀ, ନିରାକର ଜଗତ, ମେଲବିନ ଜଗତ, ସନିନ୍ଦ୍ର ନେତାମ, ରଜତ ଜଗତ, ଦେବାଶିଷ ନାୟକ, ସଦନ ଜଗତ, ଏଡ୍ ବିଞ୍ଜନ ଜଗତ, ଆକାଶ ପୂଜାରୀଙ୍କ ସମେତ ଶତାଧିକ ଯୁବକ ଯୋଗଦାନ ଦେଇଥିଲେ। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏସଟି ମାଇନରିଟି ଏକତା ଜିନ୍ଦାବାଦ। ମନୁବାଦୀ ଶାସନ ଚଳିବ ନାହିଁ, ବ୍ରାହ୍ମଣବାଦ ଚଳିବ ନାହିଁ। ଏସଟି ମାଇନରିଟି ଏକତା ଜିନ୍ଦାବାଦ।